ନାହିଁ। ତିନୋଟି କେବଳ ଶିକ୍ଷା କାର୍ଯ୍ୟ କରିବେ। କୌଣସି ନା ଶ୍ରେଣୀ ପିଛା ଶିକ୍ଷକ, ଶ୍ରେଣୀ ପିଛା ଶିକ୍ଷକ, ଶ୍ରେଣୀ ପିଛା ଗୃହ। ଆପଣମାନେ ଦେଖନ୍ତୁ, ପ୍ରମୋସନ ମଧ୍ୟ କରିବ। ସମାଜରେ ପ୍ରକାଶିତ 5-6 ଦିନ ତଳେ ଖବର। ସରକାର ମଧ୍ୟ ସୃଷ୍ଟିକର୍ତ୍ତା 1500 ଟଙ୍କାରେ ବ୍ୟବସ୍ଥା ପୁନଃ ପ୍ରଚଳନ କରିବା ଦାବି। ସରକାର ନିର୍ବାଚନକୁ ଯିବେ 2024 ମସିହାରେ। ଏଇଟା ଆମର ନିଜସ୍ୱ ଦାବି ନୁହଁ, ଏଇଟା ସମସ୍ତ କର୍ମଚାରୀଙ୍କର ଦାବି। ଆଗକୁ ନିଶ୍ଚିତ ଯିବୁ, ପଛକୁ ଗୋଟିଏ ପାଦ ବି ଫେରିବୁ ନାହିଁ। ନିର୍ବାଚନ ପ୍ରଚାରରେ ବସି ପ୍ରଚାର କରୁଛନ୍ତି, ଗୋଟିଏ ଏମଏଲଏ କୋଉଠି ବଢେଇ ଦେବେ, ବଢେଇଲେ ଛାତି କୁଣ୍ଡେ ମଟେ କରି ଆଗକୁ ଚାଲିବେ। କଣ ମିଳିବ ସେଥିରୁ? ଯୋଉ ରାଜ୍ୟରେ ଶିକ୍ଷକମାନେ କାନ୍ଦୁଛନ୍ତି ରାଜରାସ୍ତାରେ, ଗୋଟିଏ ବିଧାୟକ ପଦବୀ ବଢିଗଲେ କଣ ରାଜ୍ୟର ଗୁଣାତ୍ମକ ଶିକ୍ଷା ହେଇଯିବ? ମୁଁ ଏ ଘଟଣାକୁ ତୀବ୍ର ନିନ୍ଦା।
ଜିନ୍ଦାବାଦ, ଜିନ୍ଦାବାଦ।
ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏ ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନିନିଅ, ମାନିନିଅ।
ଏ ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ଆମର ଦାବି।
ଆମର ଦାବି, ଆମର ଦାବି।
ଏ ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନିନିଅ, ମାନିନିଅ।
ସରକାର ଆପଣଙ୍କର ଖାଲି ହାତରେ
ତିନିଟା ଦାବି ପୂରଣ ହେବା ଆମେ ମଧ୍ୟ କେହି ହଟିବୁ ନାହିଁ। ତେଣୁ ଆପଣମାନେ କାହାରି ଏ ଯୋଉ ଥାଲିସ ପାଲିସ ମାଲିସ
କ୍ୟାମେରା ଯୋଉ ଲଗାଉଛନ୍ତି ଦେଖି ନିଅନ୍ତୁ, ଜାଗା ଆଉ ନାହିଁ। ଆଜି ଆସିଛନ୍ତି ଲକ୍ଷେ ଲୋକ ବସିଛନ୍ତି, କାଲି ପୁଣି ସମସ୍ତେ ଆସିବେ, ବାକି ଯାହା ରହିଯାଇଛନ୍ତି ତା ପରଦିନ ବାପା ମାନେ ଖୋଜି ଆସିବେ, ଆମର ଶାଶୁ ଶ୍ୱଶୁର ମାନେ ଖୋଜି ଆସିବେ, ତାପରେ ଶଳା ଶାଳୀ ଖୋଜି ଆସିବେ। ଆମେ ପରା 6 ଲକ୍ଷ ହେଇଯିବୁ, କିଏ ବୁଝିବ ସେ କଥା? ତେଣୁ ମୁଁ ଖୋଲା ମଞ୍ଚରେ ଘୋଷଣା କରୁଛି,
ଦରମା 1000-1200 ଟଙ୍କା କମ ବେଶୀ ଥିଲା। ବନ୍ଧୁଗଣ, ଟିକେ ନିରବତା ରକ୍ଷା କରିବା। ଆମର କେବେ।